ଫ୍ରେଣ୍ଡସ୍, ତେବେ ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୂରର ଅଧିକାର ସିରିଏଲଟି ନିଶ୍ଚିତ ଭାବରେ ଦେଖୁଥିବେ। ତେବେ ଏହି ସିରିଏଲରେ ଲିଡ୍ ନାୟିକା ଭାବେ ଅଭିନୟ କରୁଥିବା ଇତିଙ୍କ ମା ପବିତ୍ରାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ପବିତ୍ରାଙ୍କ ଜୀବନୀ, ଘର ପରିବାର ବିଷୟରେ ଆମେ ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର ଜାଣିବା। ସେଥିପାଇଁ ଏହି ଭିଡ଼ିଓଟିକୁ ଆପଣମାନେ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଫ୍ରେଣ୍ଡସ୍, ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଗକୁ ଫ୍ରେଣ୍ଡସ୍, ଏହିଭଳି ଅଲିଉଡ଼ ସମ୍ବନ୍ଧିତ ଏବଂ ସିରିଏଲ ଦୁନିଆ ସମ୍ବନ୍ଧରେ ଟିକିନିକି ଖବର ବିଷୟରେ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୂରର ଅଧିକାର ସିରିଏଲଟି ନିଶ୍ଚିତ ଭାବରେ ଦେଖୁଥିବେ। ଆପଣମାନେ ଏହି ସିରିଏଲରେ ପ୍ରତ୍ୟେକ ଆକ୍ଟରମାନଙ୍କର ଜବରଦସ୍ତ ଆକ୍ଟିଂ ନିଶ୍ଚିତ ଭାବରେ ଦେଖୁଥିବେ। ତେବେ ଏହି ସିରିଏଲରେ ପବିତ୍ରା ଇତିଙ୍କର ମା ଭୂମିକାରେ ଅଭିନୟ କରୁଛନ୍ତି। ତେବେ ଏହା ପୂର୍ବରୁ ଆପଣମାନେ ପବିତ୍ରାଙ୍କୁ ତୁଳସୀ ସିରିଏଲରେ ଲିଡ୍ ନାୟିକା ଭାବେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ସେ ତୁଳସୀ ସିରିଏଲ ଛାଡ଼ିବା ପରେ କିଛି ଦିନ ପର୍ଯ୍ୟନ୍ତ ଅଲିଉଡ଼ ଇଣ୍ଡଷ୍ଟ୍ରି ଠାରୁ ଦୂରେଇକି ରହିଥିଲେ। ତେବେ ପୁଣି ଥରେ ସିନ୍ଦୂରର ଅଧିକାର ସିରିଏଲ ମାଧ୍ୟମରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଛନ୍ତି। ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ପବିତ୍ରା ତାଙ୍କ ଫ୍ୟାମିଲିଙ୍କ ସହିତ ଭୁବନେଶ୍ୱରରେ ରହୁଛନ୍ତି। ତାଙ୍କ ଫ୍ୟାମିଲିରେ ତାଙ୍କ ବାପା ମା ଏବଂ ଭାଇ ମଧ୍ୟ ଜଣେ ଅଛନ୍ତି। ବର୍ତ୍ତମାନ ସମୟରେ ପବିତ୍ରାଙ୍କୁ ମାତ୍ର 26 ବର୍ଷ ବୟସ ହୋଇଥିଲେ ହେଁ ସିନ୍ଦୂରର ଅଧିକାର ସିରିଏଲର ଗୋଟେ ଏପିସୋଡ କରିବା ପାଇଁ ମାତ୍ର 10,000 ଟଙ୍କା ନେଉଛନ୍ତି। ତାଙ୍କର ବର୍ତ୍ତମାନ ସମୟରେ ଜବରଦସ୍ତ ଆକ୍ଟିଂକୁ ମଧ୍ୟ ଦର୍ଶକମାନେ ଖୁବ୍ ପସନ୍ଦ କରୁଛନ୍ତି। ଏହି କାରଣ ପାଇଁ ବର୍ତ୍ତମାନ ସମୟରେ ଏହି ସିରିଏଲଟି ନମ୍ବର 1 ସିରିଏଲ ହୋଇପାରିଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସିନ୍ଦୂରର ଅଧିକାର ସିରିଏଲରେ ପବିତ୍ରାଙ୍କ ଆକ୍ଟିଂ କେମିତି ଲାଗେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ ଏବଂ ଏଇଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।